Good morning to all of you. Hi, hello, ନମସ୍କାର। This is your owner Debabrata Upadhyay. ତ welcome back to new review channel. ତ ଆପଣମାନେ ସବୁ ଖୁସିରେ ଥିବେ ଆଉ ସମସ୍ତଙ୍କ ଦେହ ଏବେ ସୁସ୍ଥରେ ଥିବ, ଠିକ୍ ଅଛି। ତ ହୋପଫୁଲି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେତିକି ଦେଖିକି ଖୁସି ଲାଗିଲା। ବଟ୍ ଏବେ ପୁଣି ସେୟାର ଅପସନ୍ଟା କମିଗଲା, ପୁଣି ଆଉଥରେ ମୋତେ ସେୟାର କରିବାକୁ ପଡ଼ିବ ନା। ତ ପ୍ଲିଜ୍ ୟାର, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ କରନ୍ତୁ। ସେୟାର ଅପସନ୍ କ୍ଲିକ୍ କରନ୍ତୁ ଆଉ ସେୟାର କରନ୍ତୁ ସମସ୍ତଙ୍କୁ, ଆଉ କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରନ୍ତୁ। ଓକେ, ତ ଏବେ ଗୋଟେ ନ୍ୟୁ ରିଭ୍ୟୁ ଆସିଛି, ଯାହାର ନାଁ ହେଉଛି, କହିଦେଉଛି। ତ ଏବେ ଯେଉଁ ରିଲିଜ୍ ହେବାକୁ ଯାଉଛି ଦଶହରାରେ, I mean September 30, ତ ବୁଝିପାରୁଥିବେ ସେଇଟାର କ'ଣ ମୁଁ କହିବା ପାଇଁ ଚାହୁଁଛି। ଅବଭିୟସଲି ସେପ୍ଟେମ୍ବର 30ରେ ବାବୁସାନ ଭାଇଙ୍କର ଦମନ ମୁଭି ଆସିବାକୁ ଯାଉଛି। ତ ଯେଉଁମାନେ ଇଚ୍ଛୁକ ଅଛନ୍ତି, ପ୍ଲିଜ୍ ସେପ୍ଟେମ୍ବର 30 ପୂର୍ବରୁ ଟିକେଟ୍ କାଟନ୍ତୁ ଆଉ ଯାଆନ୍ତୁ ନିଜ ଘର ନିକଟସ୍ଥ ସିନେମା ହଲ୍କୁ, ଦେଖନ୍ତୁ ଆଉ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ ଆଉ ପ୍ଲିଜ୍ ଫିଡ଼ବ୍ୟାକ୍ ଦିଅନ୍ତୁ ଯେ ଦମନ ମୁଭି କେମିତି ହେଇଛି। ବଟ୍ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯିବାକୁ ଦମନ ମୁଭି ଦେଖିବା ପାଇଁ। ତ ହୋପଫୁଲି ଯଦି ମୋତେ ଟିକେଟ୍ ମିଳିଲା ତ ମୁଁ ଯିବି ଦେଖିବାକୁ, ଆଉ ଯଦି ନାହିଁ, ଘରେ ଯେଉଁଦିନ ଦେବ ସେଇଦିନ ଦେଖିବି, I mean ଟିଭିରେ ଯେଉଁଦିନ ପକେଇବ। ତ ହୋପଫୁଲି I Hope try କି ମୁଁ ଯାଇକି ଦେଖେ ଟିକେଟ୍ ମିଳୁଛି କି ନାହିଁ। ଓକେ, ତ ବହୁତ ସାରା ଲୋକ ଫିଡ଼ବ୍ୟାକ୍ ଦେଇଛନ୍ତି, କାହିଁକିନା ଟ୍ରେଲର ମୁଭିର ଯାହା ହେଇଛି ସମସ୍ତ ଲୋକ ଫିଡ଼ବ୍ୟାକ୍ ଦେଇଛନ୍ତି, ମୋତେ ଦେଖି ଖୁସି ଲାଗେ। ବଟ୍ ମୁଁ ବି ଦେଇଛି। ବଟ୍ I Hope Babushan ଭାଇଙ୍କର ଆପଣମାନେ ବହୁତ ବଡ଼ ଫ୍ୟାନ୍, ମୁଁ ବି ବହୁତ ବଡ଼ ଫ୍ୟାନ୍। ତ ଠିକ୍ ଅଛି, ତାଙ୍କର ବି ଏବେ ଯେଉଁ ରିସେଣ୍ଟଲି କିଛି ଦିନ ହେଲାଣି ଉପରେ ପ୍ଲେ ବଟନ୍ରେ ଆସୁଥିବ କି ଦମନ ମୁଭିର ଗୋଟେ ଯେଉଁ ଲିରିକ୍ସ ଭିଡ଼ିଓଟା ଆସିଥିଲା, ସେଇଟା ମୁଁ କରିଛି, ଉପରେ ପ୍ଲେ ବଟନ୍ ଆସୁଥିବ। ତ ପ୍ଲିଜ୍ ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଲିରିକ୍ସ ପାର୍ଟଟା। ଆଉ ଏବେ ତାର ଭିଡ଼ିଓ ପାର୍ଟ ପଡ଼ିବ, ଯେଉଁଟାକି ମୁଁ କହିଥିଲି କି ଭିଡ଼ିଓ ଆସିଲେ ମୁଁ କରିବି। ତ ଏବେ ସେଇଟା ଭିଡ଼ିଓ ପାର୍ଟ ଆସୁଛି। ତ ମୁଁ ଜାଣିନି କେମିତି କ'ଣ ହେଉଛି, ପ୍ଲିଜ୍ ଆପଣମାନଙ୍କ ସହିତ ଦେଖିବାକୁ ଚାହୁଁଛି। ତ ହୋପଫୁଲି ଏନ୍ଜୟ କରନ୍ତୁ ଆଉ ମଜା ନିଅନ୍ତୁ ଆଜିର ଭିଡ଼ିଓ। ଆଉ ହଁ, please like, comment, share, subscribe ଆଉ ବେଲ୍ ଆଇକନ୍ ବଟନ୍ ଦବାଇବାକୁ ଜମାରୁ ବି ଭୁଲିବେନି। ଓକେ, ତ ହୋପଫୁଲି କାଉଣ୍ଟ ଡାଉନ୍ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ତ ପ୍ଲିଜ୍ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ରିଭ୍ୟୁକୁ ଏନ୍ଜୟ କରନ୍ତୁ। ଓକେ, ଆଉ କିଛି ସମୟ କଥା, କାଉଣ୍ଟ ଡାଉନ୍ ଆଉ କିଛି ମିନିଟ୍ ପରେ ଆରମ୍ଭ ହେଇଯିବ, କାହିଁକିନା ବାବୁସାନ ଭାଇଙ୍କର ଯେଉଁ ଢେମସାଟା ଆସୁଛି ବହୁତ ଆମେଜିଂ ଲାଗୁଛି ଦେଖିବା ପାଇଁ। ତ ଦେଖାଯାଉ ଭିଡ଼ିଓଟା କେମିତି କ'ଣ ହେଇଛି। ତ ଆଉ ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ। ତ ଦେଖାଯାଉ ଢେମସା ମୁଭି କ'ଣ କ'ଣ ହେଇଛି, କ'ଣ ହେଇଛି, ରିପ୍ରେଜେଣ୍ଟ କ'ଣ କରାହେଇଛି ଲିରିକ୍ସରେ ଯାହା କରିଥିଲି। ତ ଏବେ ଦେଖିବା ଭିଡ଼ିଓରେ ସେଇଟା କେମିତି ହେଇଛି। ତ ହୋପଫୁଲି ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଏମିତି ମୋତେ ଭଲ ପାଇ ଦେଇଥାନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସେୟାର ଅପସନ୍ କ୍ଲିକ୍ କରନ୍ତୁ, ଅଧିକ ମାତ୍ରାରେ ଟିକେ ସେୟାର କରିବାକୁ ଚେଷ୍ଟା କରନ୍ତୁ। ଓକେ, ତ ଆଉ କିଛି ମିନିଟ୍ର କଥା, ତାପରେ ଷ୍ଟାର୍ଟ ହେଇଯିବ। ଡାଉନ୍ ଏବେ ଷ୍ଟାର୍ଟ ହେଇଗଲା। ତ ଦେଖାଯାଉ ଢେମସା ମୁଭିରେ ଏଇ ଯେଉଁ ମୁଭିଟା ହେଇଛି, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି, ସେପ୍ଟେମ୍ବର 30 ନିକଟସ୍ଥ ସିନେମା ହଲ୍ରେ ଆସୁଛି, ତ ଯାଆନ୍ତୁ, ଦେଖନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ ହଁ, କେଉଁ କେଉଁମାନେ ବାବୁସାନ ମୁଭିର ସିନେମା ହଲ୍ରେ ଦେଖିଛନ୍ତି ଫିଲ୍ମ ଗୁଡ଼ାକ ଯେତିକି ସବୁ ପଡ଼ିଛି, ତ ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ, କାହିଁକିନା this is my first. ଯିବି 30 ତାରିଖ ଭାବୁଛି କ'ଣ, ମୁଁ 30 ତାରିଖରେ ହିଁ ଯିବି, ଦେଖିବି, ଏନ୍ଜୟ କରିବି ଆଉ ଆପଣମାନଙ୍କୁ କହିବି ଯେ ଭିଡ଼ିଓ କେମିତି ହେଇଛି। ଓକେ, ତ this is ମୋର ଏଇଟା ପ୍ରଥମ ଭିଡ଼ିଓ ହେବ, I mean ପ୍ରଥମ ସିନେମା ହଲ୍ରେ ଯାଇକି ବାବୁସାନ ମୁଭି ଦେଖିବି, କାହିଁକିନା ମୁଁ କେବେ ବି ଦେଖିନି ବାବୁସାନଙ୍କର ମୁଭି ସିନେମା ହଲ୍ରେ। ତ ଏଇଟା ମୋର ପ୍ରଥମ ହେବ। ତ ଦେଖାଯାଉ କେମିତି ହେଇଛି ଦମନ ମୁଭି। ଓକେ, ତ ଏବେ ଆଉ ମାତ୍ର ରହିଲା କି ଆମର 30 ମିନିଟ୍, ତାପରକୁ ଆମର କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଯିବ। ତା କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେବା ପୂର୍ବରୁ ଆଉ ଗୋଟେ କଥା କହୁଛି। ହଁ, ଏଇ ଯେଉଁ ଭିଡ଼ିଓ କଥା କହୁଛି ନା, ଏଇ ଭିଡ଼ିଓରେ ବାବୁସାନ ଭାଇ ଗୋଟେ ନୂଆ ଜାଗାକୁ ଯାଇଛନ୍ତି। ଓକେ, ତ ନୂଆ ଜାଗାକୁ ଯାଇକି ସେ ଲୋକମାନେ ଟିକେ, I mean କ'ଣ, ଲୋକମାନଙ୍କ ସହିତ ଆଟାଚ୍ ହେବାକୁ ଟିକେ ଟାଇମ୍ ଲାଗେ ତାଙ୍କୁ। ତ ଟାଇମ୍ ତାଙ୍କୁ କ'ଣ, ସମସ୍ତଙ୍କୁ ବି ଟାଇମ୍ ଲାଗେ ନା। ଯେଉଁମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବେ, ସେଠାକାର ପରିବେଶ, ବାତାବରଣ, ପାଣିପାଗ ଟିକେ ଟାଇମ୍ ଲାଗିବ ଷ୍ଟାର୍ଟ ହେବାକୁ। ତ 30 ହେଇ 20 ହେଇଗଲାଣି, ତ ମୁଁ 10ରେ ଷ୍ଟାର୍ଟ କରିବି। ତ ଆଉ ଯାହା ରହିଲା ମୁଁ ଲାଷ୍ଟକୁ କହିବି, ବ୍ୟସ୍ତ ହୁଅନ୍ତୁନି। ତ ହୋପଫୁଲି ଖୁସିରେ ରୁହନ୍ତୁ ଆଉ ଦେଖନ୍ତୁ। ତ count down start, 10, 9, 8, 7, 6, 5, 4, 3, 2, 1, start. ମୁଁ ଷ୍ଟାର୍ଟିଂରୁ କହିବି କ'ଣ କ'ଣ ହେଉଛି।
ଓଫ୍,
ହେ ସୁନେଲି ଖରା ଆଉ ଟିକି ଫୁଲକୁ ଡେଣା ତଳେ ନେଇଯା ବାୟା ଘର ଚଟିଆ।
ମାନେ ଖରା ଫୁଲ କମ୍ବିନେସନ ବହୁତ ବଢିଆ ହେଇଛି।
ହେ ସୁନେଲି ଖରା ଆଉ ଟିକି ଫୁଲକୁ ଡେଣା ତଳେ ନେଇଯା ବାୟା ଘର ଚଟିଆ, ଉଡ଼ି ଯା ବନ ଭୂଇଁ ଡେଗି ଯା।
ମାନେ କମ୍ବିନେସନ ବହୁତ ପାଣି ବହୁତ ବଢିଆ ହେଇଛି।
ଏ ଆମ ବଉଳ ବିଲ ପାହାଡ଼ ନାଚେ ଢେମସା ନାଚେ ରେ, ମୁଇଁ ଦେଶିଆ ବାଜିଲେ ତୁରି ନନା ଢେମସା ନାଚେ।
ନୂଆ ନୂଆ ଜାଗା ଗଲେ ନା ଟିକେ ଫଟୋ କି I mean video, ମାନେ ଲୋକମାନଙ୍କ ଯାହା ଇଚ୍ଛା ହୁଏ ସେୟା କରନ୍ତି ବି। ହଁ, ପ୍ରଥମ ସେ ଜାଗାକୁ ଯାଇଥାନ୍ତି ନା, ସେକେଣ୍ଡ ଟାଇମ୍ ତ ଯାଇହବନି। ସେକେଣ୍ଡ ଟାଇମ୍ ପୁଣି ଆଉ କୋଉ ଦିନ ଗୋଟେ ଇଚ୍ଛା ହେଲେ।
ଅଜଣା ଚେହେରା ଆପଣାର ଭାବି ତୋ କାନ୍ଧରେ ଶୋଇ ରହେ ମଥା ରଖି। ପାଣିକୁଆ ଭଳି ଡୁବିଯାଏ ଗାଡ଼ି, ବାଟ ସାରା ଏତେ କାଇଁ ଖେଳେ ରାମ ଦୋଳି।
ଓହ, ବହୁତ ବଢିଆ ଲାଗୁଛି ଆରେଞ୍ଜମେଣ୍ଟ। ମାନେ ରାମଦୋଳି ଯୋଉ କୁହାଯାଏ, ଯୋଉ ଖାଲ ଢିପ ଅଛି ନା, ତ ସେଇଟା ପାଇଁ ବାବୁସାନ ଭାଇ
ଭଳିରେ ନିଜ ମନକୁ ଟାଣି ଫେରି
ମାନେ କଣ ସେଟା କହନ୍ତି, ତାଙ୍କୁ ବିରକ୍ତ ଲାଗେ, ଗୋଟା କଣ ଏମିତି ମୁଁ କୋଉ ଜାଗାରେ ଫସିଗଲା,
ତୁ କେଉଟ ହାତେ ଜାଲ ନ ଦେଖି ମଲା ମାଛ ପରି ହଉରେ, କଣ୍ଟେଇ କୋଳି ଖାଇବା ପାଇଁ ଟିସୁ ପେପର।
କଣ ଫିଲ୍ ଲାଗିବ ନା, ଯାହା ହେଲେ ଟିକେ ସେଟ୍ ହବା ପାଇଁ। ହାରମୋନିୟମ ବଢିଆ ବାଜୁଛି ପୁରା।
ଏ ଭାଇ, ଜାନବାଇ ପିଏଚଟା କୋଉଠି?
ଏଇ ନଦୀ ସେପଟେ।
ଏରେ ବାପରେ, ଏଇଟା କରିବାର ଥିଲା ନା, ଯିବା ପାଇଁ ରାସ୍ତା ପାଉନାହାନ୍ତି।
ଯିବି କେମିତି?
ଡଙ୍ଗାରେ।
ଡଙ୍ଗାରେ?
ଡଙ୍ଗାରେ। ନାଇଁ ମ,
ଫେରି ଯିବାକୁ ମନ ବଳା ଏ ଘର ଚଟିଆ, ନାଇଁ ତୋ ଲାଗି ନୀଡ଼ ଏଠି, ତୋ ବାଟ କାଦୁଆ।
ଚାକିରି ଯୋଉମାନେ କରିଛନ୍ତି ନା, ଯାହାହେଲେ ବି କଷ୍ଟ କରିବାକୁ ପଡିବ, ଯୋଉଠି ବି ହଉ ରହିବାକୁ ହିଁ ପଡିବ।
ଦଦରାଉଲି ଡଙ୍ଗାକୁ ଭସେଇ ତୋ ଇଚ୍ଛା ମାନେ କି ହେବେ ରେ ପାରି।
ଓଫ,
ରୁମାଲ ଚୋରି ଖେଳୁ ନିଜ ସାଥେ, ତୋ ଭାବନାକୁ ନିଜେ ପଛ କରି।
ମାଠିଆର ସାଉଣ୍ଡଟା ଟିକେ ଟିକେ ଆଉଛି ପୁରୀ।
କିଆ ବୁଦାରେ
ଜୁଳୁ ଜୁଳିଆ ହେଇ
କୋଉ ଭରସା ବନେ।
ସିରିୟସଲି ନୂଆ ନୂଆ ଜାଗା ଗଲେ ଟିକେ ରାଗ ଲାଗିବ, କାହିଁକିନା ବାତାବରଣ ତମେ ସେଟ୍ ହେଇନ, ତ ସେଟ୍ ହେଇଗଲା ପରେ କଣ୍ଟିନ୍ୟୁସଲି ତମେ କିଛି ସେମାନଙ୍କୁ କିଛି ବି କହିହବନି।
ଏ ଆମ ବଉଳ ବିଲ ପାହାଡ଼ ନାଚେ ଢେମସା ନାଚେ ରେ, ମୁଇଁ ଦେଶିଆ ବାଜିଲେ ତୁରି ନନା ଢେମସା
ଓ, ଆରେଞ୍ଜମେଣ୍ଟ ବହୁତ ବଢିଆ ହେଇଛି।
ବଉଳ ବିଲ ପାହାଡ଼ ନାଚେ ଢେମସା ନାଚେ ରେ, ମୁଇଁ ଦେଶିଆ ବାଜିଲେ
ଚାକିରି କରିଛନ୍ତି ମାନେ ଆସିବାକୁ ହିଁ ପଡିବ ତମକୁ। ଚାହୁଁଛନ୍ତି ଯାଆନ୍ତୁ, ସେପ୍ଟେମ୍ବର 30ରେ ପଡୁଛି, ବାରମ୍ବାର କହୁଛି ବି। ଆଉ ଏଥିରେ ଗାଇଛନ୍ତି ଅନୁରାଗ ଦାସ, ଆଉ ଲିରିକ୍ସ ଯେଉଁମାନେ ଗାଇଛନ୍ତି ଏଥିରେ ମାନେ ସେଇ ଲିରିକ୍ସର ମାନେ ଗୀତଟା ଯିଏ ଗାଇଛନ୍ତି ମୁଁ କହୁଛି ଅନୁରାଗ ଦାସ, ଗୌରବ ଆନନ୍ଦ, ମ୍ୟୁଜିକ୍ ଡାଇରେକ୍ଟର ବି ସେଇ, ଲିରିକ୍ସ କରିଛନ୍ତି ଜେପି ଓର୍ସିମିତ, ଆଉ କୋରସରେ ଅଛନ୍ତି କୁମାର ଦେବାନନ୍ଦ, ସୋମେଶ ବର୍ଣ୍ଣି, ଆଉ କିବୋର୍ଡ଼ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ରିଦିମରେ କରିଛନ୍ତି ଶ୍ରୁତି ପ୍ରକାଶ ଦାସ, ଢୋଲକରେ ରବିନାରାୟଣ ବାରିକ, ତାବଲାରେ ସାରତ ପାଣି, ଆଉ ରେକର୍ଡ଼ରେ ଅଛନ୍ତି ସୋମେଶ ଷ୍ଟୁଡ଼ିଓ, ସୋମେଶ ଷ୍ଟୁଡ଼ିଓରେ କରାହେଇଛି। ଆଉ ହୋପଫୁଲି ଭିଡ଼ିଓଟା ବହୁତ ଭଲ ହେଇଛି, ବହୁତ ମାନେ ଏତେ ଭଲ ହେଇଛି, ମାନେ ଛାଡ଼ ମୁଁ ଆଉ କିଛି କହିପାରିବିନି। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ନିଜ ପରିବାର ସହିତ ଏନ୍ଜୟ କରିକି ଯାଆନ୍ତୁ ଦେଖିବାକୁ ଦମନ ମୁଭି। ସେପ୍ଟେମ୍ବର 30 ନିକଟସ୍ଥ ସିନେମା ହଲ୍ରେ ପଡ଼ିବାକୁ ଯାଉଛି, ଥିଏଟରରେ ପଡ଼ିବାକୁ ଯାଉଛି। ତ ପ୍ଲିଜ୍ ହୋପଫୁଲି ଯାଆନ୍ତୁ, ଦେଖନ୍ତୁ ଆଉ ଫିଡ଼ବ୍ୟାକ୍ ଦିଅନ୍ତୁ ଯେ କେମିତି ହେଇଛି ଭିଡ଼ିଓଟା। ଆଉ ମୁଁ ବି ଯିବି, ମୁଁ ଚେଷ୍ଟା କରୁଛି ଟିକେଟ୍ କିଣିବା ପାଇଁ ଆଉ ଯାଇକି ଦେଖିବା ପାଇଁ ବାବୁସାନ ଭାଇଙ୍କ ରିଭ୍ୟୁଟା, I mean sorry film ଦେଖିବା ପାଇଁ ଯିବି। ତ ହୋପଫୁଲି ଆଜିର ରିଭ୍ୟୁ ଚ୍ୟାନେଲଟା ମୁଁ ଏଇଠି ରଖୁଛି, କାହିଁକିନା ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ସେୟାର ଅପସନ୍ ଅଛି, ସେୟାର କରିବେ। ଓକେ, ଦେଖା ହେବ ଆଉ ଗୋଟେ ନ୍ୟୁ ଦମଦାର ରିଭ୍ୟୁ ନେଇକି ଆସିବି, ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି। See in the next channel, till then take care, bye bye. Sorry, Babushan ଭାଇଙ୍କ style, till then take care, bye.